ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ସୋ ପିଲାମାନେ, ତମମାନେ ଯେମିତି ଜାଣିଛ କି ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ introduction of MS Excel, introduction ଅଣ୍ଡରରେ ଆମେ କ'ଣ ପଢ଼ିଥିଲେ? ରିବନ୍ ପଢ଼ିଥିଲେ ଆଉ ୱାର୍କସିଟ୍ ପଢ଼ିଥିଲେ। ରିବନ୍ ଭିତରେ ଆମେ ପଢ଼ିଥିଲେ କି ରିବନ୍ ଅଣ୍ଡରରେ କ'ଣ ଟ୍ୟାବ୍, କେତେଟା ଟ୍ୟାବ୍ ଅଛି, ସବ୍ ଟ୍ୟାବ୍ ଅଛି, ସେଗୁଡ଼ା ବି ଆମେ ଡିସ୍କସନ୍ କରିଥିଲେ। ୱାର୍କସିଟ୍ ଅଣ୍ଡରରେ ଆମେ ଡିସ୍କସନ୍ କରିଥିଲେ row, column, cell, different type of row ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ସେଲ୍ସ, କେତେଟା ସେଲ୍ସ ଅଛି, କେତେଟା ରୋ ଅଛି, କେତେଟା କଲମ୍ ଅଛି, ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଟ୍ୟାବ୍, ସବୁ ଇଣ୍ଡିଭିଜୁଆଲ ଟ୍ୟାବ୍କୁ ଗୋଟେ ଗୋଟେ ଡିସ୍କସନ୍ କରିବା। ତମମାନେ ଯେମିତି ଜାଣିଛ କି ଆମେ MS Excel ଏବେ ପଢ଼ୁଛନ୍ତି। ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡିସ୍କସନ୍ କରିବା ବହୁତ ବଢ଼ିଆ ଟପିକ୍, କ'ଣ? File tab. File tab ବହୁତ ଦେଖିଥିବ, ସମସ୍ତେ ହୋମ୍ ଟ୍ୟାବ୍ରୁ ଷ୍ଟାର୍ଟ କରନ୍ତି, କାରଣ ହୋମ୍ ଟ୍ୟାବ୍ରୁ ଷ୍ଟାର୍ଟ ହୁଏ। ବଟ୍ ଫାଇଲ୍ ଟ୍ୟାବ୍ କ'ଣ ନ୍ୟୁଜ୍? ତମେ କହିବ, ସାର୍, ଫାଇଲ୍ ଟ୍ୟାବ୍ ନ୍ୟୁ କ'ଣ? ଫାଇଲ୍ ଟ୍ୟାବ୍ରେ ତମମାନେ ଏକ୍ସେଲ୍ ସିଟ୍କୁ କେମିତି ସେଭ୍ କରିବ, କେମିତି ଏକ୍ଜିଷ୍ଟିଂ ଏକ୍ସେଲ୍ ଫାଇଲ୍କୁ ଓପନ୍ କରିବ, କେମିତି ନ୍ୟୁ ଫାଇଲ୍ ଗୋଟେ, ନ୍ୟୁ ସିଟ୍ ଗୋଟେ କ୍ରିଏଟ୍ କରିବ, ସେଇଥିରେ ଆମେ ଦେଖିବା। ସେଇଟା ଫାଇଲ୍ ଟ୍ୟାବ୍ ଅଣ୍ଡରରେ ଯାଉଛି। ତାହେଲେ ଦେଖ, ଏଇଟା ହେଉଛି ଆମର ଫାର୍ଷ୍ଟ ଫାଇଲ୍ ଟ୍ୟାବ୍। ଦେଖିବା ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ଏଇଟା ତମମାନଙ୍କର କ'ଣ ତମେ ଜାଣୁଛ, ଏଇଟା ହେଉଛି ଟୋଟାଲି ଏକ୍ସେଲ୍ ସିଟ୍। ଟୋଟାଲ ଏଇଟା ଏକ୍ସେଲ୍ ସିଟ୍। ଏକ୍ସେଲ୍ ସିଟ୍ ଅଣ୍ଡରରେ ଏଇ ଯେଉଁ ବ୍ଲାକ୍ କଲର୍ ଏରିଆଟା କ'ଣ? ଏଇଟା ହେଉଛି ରିବନ୍। ଆଉ ଏଇଟା ହେଉଛି ୱାର୍କସିଟ୍। ଓକେ, ରିବନ୍ ଅଣ୍ଡରରେ ଆମେ ୱାର୍କସିଟ୍ର କାମ ସାରି ଦେଇଛନ୍ତି, ପଢ଼ି ସାରିଛନ୍ତି। ରିବନ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟ ବି ସବୁ ପଢ଼ିଥିଲେ। କିନ୍ତୁ ଏବେ ଆମେ ଗୋଟେ ଗୋଟେ ଟ୍ୟାବ୍ ଉପରେ ପଢ଼ିବା। ଟ୍ୟାବ୍ ଭିତରେ ପୁଣି ଗୋଟେ ଗୋଟେ ଅପସନ୍ ବି ଉପରେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଫାଇଲ୍ ଟ୍ୟାବ୍ ତମମାନେ ଏଇଠି ଦେଖିପାରୁଥିବ, file tab, home tab, insert tab। ସେଥିପାଇଁ ଆଗେ ଆମେ ଫାଇଲ୍ ଟ୍ୟାବ୍ ପଢ଼ିବା। ଫାଇଲ୍ ଟ୍ୟାବ୍ କ'ଣ? ଫାଇଲ୍ ଟ୍ୟାବ୍ ହେଉଛି ଏକ୍ସେଲ୍ ସିଟ୍ରେ ଗୋଟେ ଟ୍ୟାବ୍, ଯେଉଁଥିରେ କି ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଅପସନ୍ ଥାଏ। କ'ଣ କ'ଣ ଅପସନ୍ ଥାଏ? Save, save as, open, new, print, ଏଇସବୁ ଅପସନ୍ ଆମର ଥାଏ। ଆଉ ଏକ୍ଜିଟ୍, ଏଇସବୁ ଅପସନ୍ ଥାଏ। ବୁଝିହେଲା? ତାହେଲେ ଦେଖିବା। ଏଇଠି ତମମାନେ ଦେଖିପାରୁଥିବ, ମୁଁ ଓପନ୍ ଯେତେବେଳେ କରିବି, ଏଇ ଟାଇପ୍ର ଓପନ୍ କରିବି ଏକ୍ସେଲ୍। ତାପରେ ଓପନ୍ କଲା ପରେ ଏଇଗୁଡ଼ା ସବୁ କ'ଣ, ଏଇଗୁଡ଼ା ଲେଖିଦେଇଛି ମୁଁ, ଏବେ ଲେଖିଲି ନା। ଫାଇଲ୍ ଟ୍ୟାବ୍ ଅଣ୍ଡରରେ କ'ଣ କ'ଣ ଆସିବ, ଏତିକି ସବୁ ଜିନିଷ ଆସିବ। ଆର କାମ କ'ଣ? ନ୍ୟୁର କାମ କ'ଣ? ନ୍ୟୁ ଅପସନ୍ର ଯେତେବେଳେ ଫାଇଲ୍ ଟ୍ୟାବ୍ ଉପରେ ତମେ କ୍ଲିକ୍ କରିବ, ନ୍ୟୁର କାମ କ'ଣ? ନ୍ୟୁର କାମ କି ଗୋଟେ ନୂଆ ନ୍ୟୁ ସିଟ୍, ଗୋଟେ ନୂଆ ସିଟ୍ କ୍ରିଏଟ୍ କରିବା। ଓପନ୍ର କାମ କ'ଣ? ଓପନ୍ର କାମ ହେଉଛି କି ଯେଉଁ ଏକ୍ଜିଷ୍ଟିଂ ଫାଇଲ୍ ମାନେ ଅଲରେଡ଼ି ଯେଉଁଟା ସେଭ୍ ଅଛି, ତାକୁ ଯଦି ତମେ ଓପନ୍ କରିବାକୁ ଚାହୁଁଛ। ସେଭ୍ ମାନେ ଯଦି କିଛି ତମେ ଫାଇଲ୍କୁ ଗୋଟେ ସେଭ୍ କରିବାକୁ ଚାହୁଁଛ, ଆଇଦର ନୂଆ file or existing file। Save ଆଜ୍ର କାମ ବହୁତ କିଛି। ସେଭ୍ ଆଜ୍ କାମ କ'ଣ? ସେଭ୍ ଆଜ୍ର କାମ ହେଉଛି, ସେଭ୍ର କାମ କେବଳ ଦୁଇଟା କାମ, ଆଇଦର ନ୍ୟୁ ସିଟ୍ ଗୋଟେ କ'ଣ ସେଭ୍ କରିବ, ନହେଲେ ଏକ୍ଜିଷ୍ଟିଂ ସିଟ୍କୁ ସେଭ୍ କରିବ। କିନ୍ତୁ ସେଭ୍ ଆଜ୍ର ନ୍ୟୁ ସିଟ୍ ବି କ'ଣ ସେଭ୍ କରିବ, ନେମ୍ ଚେଞ୍ଜ କରିପାରିବ, ଲୋକେସନ୍ ଚେଞ୍ଜ କରିପାରିବ। ସେଭ୍ ଆଜ୍ରେ ପାଖାପାଖି 4ଟାରୁ 5ଟା ଜିନିଷ ହେଇପାରିବ। ତାପରେ ପ୍ରିଣ୍ଟ ଇନଫୋ ମାନେ ଇନଫର୍ମେସନ୍ କିଛିଟା ସେଇ ପର୍ଟିକୁଲାର ଫାଇଲ୍ ଉପରେ ତମମାନେ ଜାଣିପାରିବ ବା ସିଟ୍ ଉପରେ। ପ୍ରିଣ୍ଟ ତ ତମମାନେ ଜାଣିଥିବ। କ୍ଲୋଜ୍ ମାନେ କ୍ଲୋଜ୍ କରିବ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଏଗୁଡ଼ା ହେଉଛି ସିଟ୍ ଇନଫର୍ମେସନ୍, କି ସିଟ୍ରେ କେମିତି କ'ଣ ଇନଫର୍ମେସନ୍ କରିବ। ଏଗୁଡ଼ାକ ଆମେ ଏଠି ଯିବା ନାହିଁ, ଆମେ ଏବେ ପ୍ରାକ୍ଟିକାଲକୁ ଯିବା। ଏଇଟା ତମମାନେ ଦେଖିପାରୁଥିବ, ଏଇଟା ଏକ୍ସେଲ୍ ଇଣ୍ଟରଫେସ୍। ବୁଝିହେଲା? ଆଉ ଗୋଟେ ଜିନିଷ ମୁଁ ଅଲରେଡ଼ି ତ କହିସାରିଛି କି ଏଇଠି ଏଇଟା ସ୍କ୍ରଲ୍ ବାର୍। ତାହେଲେ ଏବେ ଆମେ ପ୍ରାକ୍ଟିକାଲ ଯିବା, ଦେଖିବା। ଏଠି ସର୍ଚ୍ଚରେ କ'ଣ କ୍ଲିକ୍ କରିବି? ଏକ୍ସେଲ୍ ଓପନ୍ କରିବା। ଓପନ୍ ହେଲା ପରେ ବ୍ଲାଙ୍କ ୱାର୍କବୁକ୍ ରହିଲା। ତାପରେ କ'ଣ କରିବା? ତାପରେ ତମମାନେ ଏଇଠି ଦେଖିପାରୁଥିବ, ଏଇଟା ଟୋଟାଲଟା ଆମର କ'ଣ? ଏଇ ଟୋଟାଲଟା ହେଉଛି ଆମର ଏକ୍ସେଲ୍ ୱାର୍କସିଟ୍ ହେଲା। ଏଇଠି ଟ୍ୟାବ୍ ସବୁ ଅଛି, home tab, insert tab, draw tab, page layout tab, formula tab, data tab, review tab, view tab, help tab।
ଆଉ ଫାଇଲ୍ ଟ୍ୟାବ୍ ବି ଅଛି। ଆମେ ଫାଇଲ୍ ଟ୍ୟାବ୍ ପଢ଼ୁଛନ୍ତି। ଫାଇଲ୍ ଟ୍ୟାବ୍ରେ ଯେତେବେଳେ ମୁଁ କ୍ଲିକ୍ କଲି, ଦେଖ ଅଲଗା ଗୋଟେ ପେଜ୍ ପଳେଇ ଆସିଲା। ଏଇଠି ଦେଖ home, new, open, save, save as ଗୁଡ଼ାଏ ଅଛି କି ନାହିଁ? ତମ ରିକ୍ୱାରମେଣ୍ଟ ଅନୁସାରେ ତମେ ନେବ। ନ୍ୟୁ ମାନେ ନ୍ୟୁର କାମ କ'ଣ ଦେଖ, ଯେତେବେଳେ ମୁଁ ନ୍ୟୁରେ କ୍ଲିକ୍ କରୁଛି ନ୍ୟୁ ଗୋଟେ ପଳେଇ ଆସିଲା। ପୁଣି ବ୍ଲାଙ୍କ କରିବି, ଆଉ ଗୋଟେ ନ୍ୟୁ ଓପନ୍ ହେଇଗଲା। ଏଇଠି ଦେଖ ଦୁଇଟା ଫାଇଲ୍ ହେଇଯାଇଥିବ, ଦୁଇଟା ଫାଇଲ୍ ହେଇଛି କି ନାହିଁ? ହଁ, ବୁକ୍ 1, ବୁକ୍ 2। ଓକେ, ତାପରେ ଫାଇଲ୍କୁ ଯିବି, ଓପନ୍। ଓପନ୍ ମାନେ ମୁଁ ଆଗୁତୁରା ମନେକର ଗୋଟେ ଜିନିଷକୁ ମୁଁ ସେଭ୍ କରିଛି। ଓକେ, ଏଇଠି ଦେଖିବା ଆମେ, ଏଇଠି ମୁଁ ଲେଖିଲି name, roll number, okay, name A B C, roll number 1 2 3 2 3 4 3 4 5। Okay, କୁ ମୁଁ ସେଭ୍ କରିବି। ସେଭ୍ କେମିତି କରିବି? ଫାଇଲ୍ ଟ୍ୟାବ୍କୁ ଯିବି, ଆଇଦର ସେଭ୍ କିମ୍ବା ସେଭ୍ ଆଜ୍। ମୁଁ କହିଛି ସେଭ୍ର କାମ କ'ଣ, ସେଭ୍ ଆଜ୍ର ବି କାମ କ'ଣ, ଯେଉଁଟା ତମେ କ୍ଲିକ୍ କରିପାରିବ। ତାପରେ ଲୋକେସନ୍ ଚୁଜ୍ କରିବ, କିଛି ବି ଲୋକେସନ୍। ମୁଁ ଡେସ୍କଟପ୍ ଚୁଜ୍ କରିବି, ଡେସ୍କଟପ୍ରେ କିଛି ବି। ତାପରେ ବୁକ୍ 2 ନାଁରେ ମୋର ସେଭ୍ ରହିଲା, ସେଭ୍। ବୁଝିହେଲା? ସେଭ୍ ହେଲା କି ନାହିଁ? ସେଭ୍ କରିସାରିଲା ପରେ ମୁଁ ଆକୁ କ୍ଲୋଜ୍ କରିଦେବି, ଟୋଟାଲି କ୍ଲୋଜ୍ କରିଦେଲି। କ୍ଲୋଜ୍ କରିଦେଲି, ଆଉ ଥରେ ଯିବି ଏକ୍ସେଲ୍ ଓପନ୍ କରିବି। ଦେଖିବା ଆମେ ଚେକ୍ କରିଦେବା କେଉଁଠି, ଆମେ ଚେକ୍ କରିଦେବା ଡେସ୍କଟପ୍। ଡେସ୍କଟପ୍ରେ ଅଛି କି ନାହିଁ? ଦେଖ ଡେସ୍କଟପ୍ରେ ଆମର ଅଛି ବୁକ୍ 2। ଏଇଠି ଦେଖ ବୁକ୍ 2 ଏଇଠି ଅଛି କି ନାହିଁ? ବୁଝିହେଲା? ଆମେ ଏକ୍ସେଲ୍ ଯିବା, ଏକ୍ସେଲ୍ ଓପନ୍ ହେଲା, ବ୍ଲାଙ୍କ ୱାର୍କବୁକ୍, ଫାଇଲ୍କୁ ଯିବା, ଓପନ୍ କରିବା ଯେଉଁଟା ଆମର ସେଭ୍ ହେଇକି ଅଛି। ଲୋକେସନ୍କୁ ଯିବା, ଡେସ୍କଟପ୍, ଏଇଠି ଦେଖ ବୁକ୍ 2, ବୁକ୍ 2ରେ କ୍ଲିକ୍ କରିକି ଦେଖ ଓପନ୍ ହେଲା। ବୁଝିହେଲା? ଏତିକି ହେଉଛି ଆମର ଫାଇଲ୍ ଟ୍ୟାବ୍ର କାମ, କି କେମିତି ସେଭ୍ କରିବା, କେମିତି ସେଭ୍ ଆଜ୍ କରିବା, ପ୍ରିଣ୍ଟ କେମିତି କରିବ, କ୍ଲୋଜ୍ କରିପାରିବ ଏଠି ହେଲା। ଏତିକି ହେଉଛି କାମ ଫାଇଲ୍ ଟ୍ୟାବ୍ର। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଆମେ home tab, insert tab, draw tab, ମାନେ ଛୋଟ ଛୋଟ ଭିଡ଼ିଓ କରିକି ଆମେ ଆରାମସେ ବହୁତ ଡିଟେଲ୍ସରେ ବି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ହୋମ୍ ଟ୍ୟାବ୍, ଏସବୁ ଅପସନ୍ ବି ଆମେ ଦେଖିବା। Okay, thank you.